ଯେତେବେଳେ 94ରେ ସେ ମିସ୍ ୱାର୍ଲଡ ଟାଇଟଲ୍ ଜିତିଥିଲେ, ମୋ ଜନ୍ମ 95ରେ ହେଇଥିଲା। ମୋ ମା ବାପା ଆକ୍ଚୁଆଲିରେ ତାଙ୍କ ଉପରେ ନାଁ, ମୋ ମାଉସୀ ତାଙ୍କୁ ଲକ୍ଷ୍ୟ କରିକି ମୋ ନାଁ ଐଶ୍ୱର୍ଯ୍ୟା ରଖିଥିଲେ। ତାଙ୍କୁ ଆମେମାନେ ସମସ୍ତେ ଟାଣିବା ପାଇଁ ଚେଷ୍ଟା କରୁଛୁ, କାରଣ ଆମକୁ ତା ଉପରେ ମନ ଲାଖି ହେଇଛି, ଏତେ ବଢ଼ିଆ ସିମ୍ପଲ୍ ପିଲାଟିଏ ଆଉ କେଉଁଠି ମିଳିବନି ବୋଲିକି ସମସ୍ତେ ଆମେ ତାକୁ ଟଣାଟୁଣି କରୁଛୁ। ନା, ମୋର ଯେ ରିଏଲ୍ ଲାଇଫ୍ରେ ଅଛନ୍ତି, ସେ ତାଙ୍କ ବିଷୟରେ ବହୁତ ଶୀଘ୍ର I ହୋପଫୁଲି ମୁଁ କହିପାରିବି, ନିଶ୍ଚିତ ଭାବରେ କହିବି ସେ ମୋର ରିଏଲ୍ ଲାଇଫ୍ରେ କିଏ ସେ ହେଲା ମୁଁ କହିବି, କିନ୍ତୁ ଏବେ ନାହିଁ, ସମୟ ଆସିନି। ସମୟ ଆସିଲେ ମୁଁ ନିଶ୍ଚିତ ଭାବରେ ଓଡ଼ିଶାବାସୀକୁ ଜଣେଇଦେବି। ଆଉ ପ୍ରଭାତ, ତମେ କେତେ ବଦମାସ, you such naughty boy. ତମେ ଜାଣିଛ ନା, ମୁଁ ଏଥିରେ ଡାନ୍ସ ପ୍ରାକ୍ଟିସ୍ କରିବା ପାଇଁ ଆସିନି, ମୁଁ ଏଥିରେ କିଛି ଅଲଗା ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛି। ଏଥିରେ I want to practice romance with you. Prabhat, you such a naughty boy. ଏଭଳିଆ କିଛି। ଆଉ ମୁଁ ଏଇଟା ସବୁଠାରୁ ବଢ଼ିଆ କଥା ଆପଣ କହିଲେ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ସହିତ ମୋତେ କମ୍ପେୟାର କଲି, ସେଥିପାଇଁ ମୁଁ ବହୁତ ବେଶୀ ଧନ୍ୟବାଦ କହୁଛି। କାରଣ ଯେତେବେଳେ 94ରେ ସେ ମିସ୍ ୱାର୍ଲଡ ଟାଇଟଲ୍ ଜିତିଥିଲେ, ମୋ ଜନ୍ମ 95ରେ ହେଇଥିଲା। ମୋ ମା ବାପା ଆକ୍ଚୁଆଲିରେ ତାଙ୍କ ଉପରେ ନାଁ, ମୋ ମାଉସୀ ତାଙ୍କୁ ଲକ୍ଷ୍ୟ କରିକି ମୋ ନାଁ ଐଶ୍ୱର୍ଯ୍ୟା ରଖିଥିଲେ। ତ ସେଇଟା ବହୁତ ବଢ଼ିଆ କଥା କହିଲେ। ମୁଁ ଯଦି ତାଙ୍କ ଭଳିଆ କିଛି, ଯଦି ମୁଁ କିଛି ଜିନିଷ ଗୋଟେ ଭଲ ଅଭିନେତ୍ରୀ ହେଇପାରୁଛି, ମୋର ସେଇଟା ମୋର ସୌଭାଗ୍ୟ। କିନ୍ତୁ ମୁଁ ମୋର ନିଜସ୍ୱ ପରିଚୟ ବି କରିବା ପାଇଁ ଚାହେଁ, ଯେଉଁଟାକି ଐଶ୍ୱର୍ଯ୍ୟା ବେହେରା ହିସାବରେ। ହଁ, ବହୁତ ବଢ଼ିଆ ଷ୍ଟୋରିଟି ରହୁଛି। ସବୁ ଷ୍ଟୋରି ତ କହିପାରିବିନି, କାରଣ ଷ୍ଟୋରି ନହେଲେ ରିଭିଲ୍ ହେଇଯିବ। ଏତିକି ଖାଲି କହିପାରିବି କି ଦ୍ବିପାନୀତ ଯେଉଁ କ୍ୟାରେକ୍ଟରଟା କରୁଛନ୍ତି, ପ୍ରଭାତର କ୍ୟାରେକ୍ଟର କରୁଛନ୍ତି, ସେ ବହୁତ ବଢ଼ିଆ କ୍ୟାରେକ୍ଟରଟି କରୁଛନ୍ତି। ସମସ୍ତେ ତାକୁ ଆର୍ଟ ଫିଲ୍ମରେ ଦେଖିଛନ୍ତି, ଆର୍ଟ ଟାଇପ୍ର ମାନେ ଗୋଟେ ସିରିୟସ୍ ସବଜେକ୍ଟରେ ଦେଖିଛନ୍ତି, ଦମନ ହଉ, ପ୍ରତୀକ୍ଷା ହଉ, ସିରିୟସ୍ ସବଜେକ୍ଟରେ ଦେଖିଛନ୍ତି। କିନ୍ତୁ ଗୋଟେ ଏଭଳିଆ ଫୁଲ୍ ଅନ୍ କମର୍ସିଆଲ ମୁଭିରେ ଡ୍ୟାନ୍ସ ଗୀତ ସହିତ ଏଭଳିଆ ମସ୍ତ ଆକ୍ଟିଂ କରିଛନ୍ତି, ବହୁତ ଭଲ କୋ ଆର୍ଟିଷ୍ଟ ଜଣେ। ତାଙ୍କୁ ଆମେମାନେ ସମସ୍ତେ ଟାଣିବା ପାଇଁ ଚେଷ୍ଟା କରୁଛୁ, କାରଣ ଆମକୁ ତା ଉପରେ ମନ ଲାଖି ହେଇଛି, ଏତେ ବଢ଼ିଆ ସିମ୍ପଲ୍ ପିଲାଟିଏ ଆଉ କେଉଁଠି ମିଳିବନି ବୋଲିକି ସମସ୍ତେ ଆମେ ତାକୁ ଟଣାଟୁଣି କରୁଛୁ। ନା, ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ ସେଥିରେ, ସେ ନର୍ମାଲ ପ୍ରାଇଭେଟ୍ ଜବ୍ କରୁଛନ୍ତି। ସେ ଫିଲ୍ମର ଷ୍ଟୋରିରେ ସେ ମୋର ଫାଦରର ଫର୍ମରେ ଜବ୍ କରୁଛନ୍ତି। ସେ ଗୋଟେ ସିମ୍ପଲ୍ ପିଲାଟିଏ, ସବୁ କଥାକୁ ହଁ କହୁଛି, ଶିଷ୍ଟାଚାର ଅଛି। ଆଉ ଆଜିକାଲି ଡେଟ୍ରେ ଯେଉଁଟା ଚାହାନ୍ତି ଝିଅମାନେ, ମେଜରିଟି ଝିଅ, ମାଇ ସେଲ୍ଫ ଇନକ୍ଲୁଡ଼େଡ଼, ଆମେ ସମସ୍ତେ ଚାହୁଁ କି ହଁ, ହଜବେଣ୍ଡ ଟିକେ ଆମ କଥା ମାନୁ, ଟିକେ ଶୁଣୁ। ନା, ସେ ସେମିତିଆ ନୁହଁ। ତାଙ୍କର ନିଜସ୍ୱ କିଛି ଥାଉ, ତାଙ୍କର ନିଜସ୍ୱ ଗୋଟେ ଇଣ୍ଡିପେଣ୍ଡେନ୍ସ ଥାଉ, ବଟ୍ ତା ସହିତ ଗୋଟେ ପତ୍ନୀକୁ ରେସ୍ପେକ୍ଟ କଲା ଭଳିଆ କି ତାଙ୍କର କଥାକୁ ସେ ଶୁଣୁ, ରେସ୍ପେକ୍ଟ ଦଉ, ସେ ଭଳିଆ ସିମ୍ପଲ୍ ଚରିତ୍ରଟିଏ ଦ୍ବିପାନୀତ କରିଛି, ଯେଉଁଥିପାଇଁ ସମସ୍ତେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଉ ଏସ୍ପେଶାଲି ଏଇଟା ଜଇଁ ଏଇଥିପାଇଁ ହେଇଛି, କାରଣ ଆମର ଯେଉଁମାନେ ଫାଦର କ୍ୟାରେକ୍ଟର କରୁଛନ୍ତି, ମୋର ଫାଦର କ୍ୟାରେକ୍ଟର କରୁଛନ୍ତି ଜୀବନ ଭାଇ କରୁଛନ୍ତି, କୁନରୁର ଫାଦର କ୍ୟାରେକ୍ଟର କରୁଛନ୍ତି ଟିଲୁ ଭାଇ, ଆଉ କେ କେ ଭାଇ ହେଉଛନ୍ତି ଡାଏନାର ବ୍ରଦର କ୍ୟାରେକ୍ଟର କରୁଛନ୍ତି। ସେମାନେ ସେଇଥିପାଇଁ ତାଙ୍କୁ ଜଇଁ କରିବା ପାଇଁ ଚାହୁଁଛନ୍ତି।
ରିଏଲ୍ ଲାଇଫରେ ତାହେଲେ କୋଉ ଭଳିଆ ଚାହୁଁଛନ୍ତି ଜଏନ୍?
ନା, ମୋର ଯେ ରିଏଲ୍ ଲାଇଫ୍ରେ ଅଛନ୍ତି, ସେ ତାଙ୍କ ବିଷୟରେ ବହୁତ ଶୀଘ୍ର I ହୋପଫୁଲି ମୁଁ କହିପାରିବି, ନିଶ୍ଚିତ ଭାବରେ କହିବି ସେ ମୋର ରିଏଲ୍ ଲାଇଫ୍ରେ କିଏ ସେ ହେଲା ମୁଁ କହିବି, କିନ୍ତୁ ଏବେ ନାହିଁ, ସମୟ ଆସିନି। ସମୟ ଆସିଲେ ମୁଁ ନିଶ୍ଚିତ ଭାବରେ ଓଡ଼ିଶାବାସୀକୁ ଜଣେଇଦେବି।
କୁମାର ପୂର୍ଣ୍ଣିମା।
ହଁ, ଓଷା ମୋର କରିବା ଦରକାର ନାହିଁ, କାରଣ ମୋର ଅଲରେଡ଼ି ସୁନ୍ଦର ପିଲାଟିଏ ହେଇଯାଇଛି ମୋର। ହଁ।
ପୋଷ୍ଟରରେ ଯେମିତି ଦେଖୁଛୁ, କୁକିଜ୍ଙ୍କ ଦେହରେ ଜୀବନ ନାହିଁ, କିନ୍ତୁ ଆପଣ ତିନି ଜଣଙ୍କ ଉପରେ ସେ ଭାରି ପଡ଼ିଛନ୍ତି।
ନା, ସେଇଟା ତ ଗୋଟେ କନସେପ୍ଟ କେବଳ ବୁଝେଇବା ପାଇଁ ସେଇଟା କୁହା ହେଇଛି। କିନ୍ତୁ କୁକିଜ୍ ସେ ନିହାତି ଭାବରେ ବହୁତ ଷ୍ଟ୍ରଙ୍ଗ ଲେଡ଼ି ଜଣେ ସେ। ଆଉ ତାଙ୍କର ରିଏଲ୍ ଲାଇଫ୍ରେ ବି ତାଙ୍କ ବାହାଘର ହେବା ପାଇଁ ଯାଉଛି, ଯେଉଁଥିପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ସେଇଟା ସେ କୁକିଜ୍ ଆସିଲେ କହିବେ ଆପଣଙ୍କୁ।
ଆପଣ ତ ଯେହେତୁ ଇନଭାଇଟ୍
କ'ଣ?
ଆମେ ତ ଜାଣିଛୁ, ଦର୍ଶକ ଟିକେ ଆପଣ ରିଭିଲ୍ କରିଦେଇଥାନ୍ତୁ ଆଉ ବାକି
ନାଇଁ, ସେଇଟା ସେ ନିଜେ କହିବେ, ମୁଁ ତାଙ୍କ ପ୍ରାଇଭେଟ୍ ଲାଇଫ୍ କଥା କହିବିନି। ନା, ଦୌଡ଼ା ଟଣାଟଣି ହେଲେ ତ ଅବଭିୟସଲି ଆମମାନେ ଜିତିବୁ, କିନ୍ତୁ ନା, ଆମମାନେ ଜିତିଯିବୁ, କାରଣ ଆମେ ତିନି ଜଣ ଅଛୁ। କିନ୍ତୁ କଥା ହେଲା
ଏକୁଟିଆ ପଡ଼େ, କୁକି ସେପଟେ ଆଉ ଆପଣ ସେପଟେ, ମଝିରେ ଜଣକୁ ରଖ।
ଏଇଟା ତ ବହୁତ ଫନି କ୍ୱେଶ୍ଚିନ୍, କିନ୍ତୁ ହେମିତି ହେଲେ ମସଲ୍ ଷ୍ଟ୍ରେଙ୍ଗଥ ହିସାବରେ ମୁଁ ଜିତିଯିବି। କିନ୍ତୁ ଯାହା ଫିଲ୍ମର କନସେପ୍ଟ, ସେଇ ହିସାବ ଗୋଟେ କନସେପ୍ଟ ହିସାବରେ କୁହାଯାଇଛି। ଆଉ ଆଜ୍ଞା?
ଲାଷ୍ଟରେ ଦ୍ବିପାନୀତକୁ କିଏ ପାଇଛି?
ଦ୍ବିପାନୀତକୁ କୁକିଜ୍ ହିଁ ପାଇଛି, କାରଣ କୁକିଜ୍ ହିଁ ତାଙ୍କୁ ସେଭ୍ କରୁଛନ୍ତି।
ତାହେଲେ ଆପଣ ଏତେ ଷ୍ଟ୍ରଗଲ୍ କଲା ପରେ ସେ ତାଙ୍କରି
ନା, ଲାଷ୍ଟରେ ବା ଆମର ବା ଯେଉଁଟା କହୁଛେ ଅଙ୍ଗୁର କୋଳି ଖଟା ଭଳିଆ ଆମେ ସବୁ ଛାଡ଼ି ଦେଇଛୁ ଲାଷ୍ଟରେ, ସେଇଟା ଦେଖିବାକୁ ମିଠା ଲାଗିଲାନି।
ମିଠା ଲାଗିଲାନି?
ଡାଇଲଗ୍ କହୁଛି, ହଉ ଠିକ୍ ଅଛି, ଆଉ ଗୋଟେ ଡାଇଲଗ୍ ମୁଁ କହୁଛି। ଆଉ ପ୍ରଭାତ, ତମେ କେତେ ବଦମାସ, you such a naughty boy. ତମେ ଜାଣିଛ ନା, ମୁଁ ଏଥିରେ ଡାନ୍ସ ପ୍ରାକ୍ଟିସ୍ କରିବା ପାଇଁ ଆସିନି, ମୁଁ ଏଥିରେ କିଛି ଅଲଗା ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛି। ଏଥିରେ I want to practice romance with you. Prabhat, you such a naughty boy. ଏଭଳିଆ କିଛି ଆଉ।